ଭାରତୀୟମାନେ ସବୁବେଳେ ଯୁଗାଡ଼ରେ ଆଗୁଆ। ଆପଣମାନେ ଭାରତରେ ଅନେକ ଯୁଗାଡ଼ ଦେଖିଥିବେ ଏବଂ ଶୁଣି ମଧ୍ୟ ଥିବେ। ଭାରତର ଅଧିକାଂଶ ଲୋକେ ସବୁବେଳେ ସବୁ ଅସୁବିଧାର ନିଜକୁ ରକ୍ଷା କରିବା ପାଇଁ କିଛି ନା କିଛି ଯୁଗାଡ଼ କରିଥାନ୍ତି। ଆମେ ଆଜି ଯେଉଁ ଯୁଗାଡ଼ ବିଷୟରେ କହୁଛୁ, ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଥିବେ। ଏବେ ଯେମିତି ଗ୍ରୀଷ୍ମର ତାପ ବଢ଼ିଛି, ଖରାରେ ବାହାରକୁ ବାହାରିବା କଷ୍ଟ ହୋଇପଡ଼ିଛି। ଏପରି ସ୍ଥଳେ ଜଣେ ବାବା ଏକ ନୂଆ ପ୍ରକାର ଯୋଗାଡ଼ ଲଗାଇଛନ୍ତି। ଦେଖନ୍ତୁ ଏ ଭିଡ଼ିଓଟିକୁ। ବାବା ଜଣକ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, କାନ୍ଧରେ ଗୋଟେ ବ୍ୟାଗ୍ ପକାଇଛନ୍ତି ଆଉ ମୁଣ୍ଡରେ ବାନ୍ଧିଛନ୍ତି ଏକ ଫ୍ୟାନ୍, ଯେଉଁଠି ତାଙ୍କୁ ଏ ଖରା ଗରମରୁ ମୁକ୍ତି ଦେଉଛି। ଫ୍ୟାନ୍ଟି ଚାଲିଛି ସୌରଶକ୍ତିରେ। ଯେତେ ଖରା ସେତେ ଜୋରେ ପଙ୍ଖା ଘୁରୁଛି ଏବଂ ସନ୍ଧ୍ୟା ହୋଇଗଲେ ପଙ୍ଖା ଘୁରିବା ବନ୍ଦ ହୋଇଯାଉଛି। ଏହି ଯୋଗାଡ଼ ଭିଡ଼ିଓଟି ସମସ୍ତଙ୍କୁ ଆକର୍ଷିତ କରିଛି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ସେୟାର ହେବା ପରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବାବାଙ୍କ ମୁଣ୍ଡରେ ଏଭଳି ଫ୍ୟାନ୍ ଦେଖି ସୋସିଆଲ ମିଡ଼ିଆର ୟୁଜର ଲାଇକ୍ ସହ ଅନେକ କମେଣ୍ଟ କରିଛନ୍ତି। ଏପରିକି ବଲିଉଡ ବାଦଶାହ ଅମିତାଭ ବଚ୍ଚନ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ଭିଡ଼ିଓକୁ ସେୟାର କରିଛନ୍ତି। Bureau report, NNS Odia.